ବିନା ପେଟ୍ରୋଲରେ ଗଡ଼ିବ ସାଏଁ ସାଏଁ ହୋଇ। ଏହି ସ୍କୁଟି କିଣିଲେ ରହିବ ନାହିଁ ପେଟ୍ରୋଲର ଚିନ୍ତା। ସ୍କୁଟି ପ୍ରେମୀ ଉଚ୍ଛନ୍ନ ହେଲେଣି ଏହି ସ୍କୁଟିଟିକୁ କିଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଜଣେ ଗାଡ଼ି ପ୍ରେମୀ କି? ଯଦି ହଁ, ତେବେ ଏହି ଖବର ଶୁଣି ଆପଣ ଚମକି ପଡ଼ିବେ। ହଁ ଆଜ୍ଞା, ଏଥର ସ୍କୁଟି ପ୍ରେମୀଙ୍କ ପାଇଁ ଟେନସନ୍ ଆଉ ପେଟ୍ରୋଲକୁ ନେଇ ରହିବ ନାହିଁ। କାରଣ ଏଥର ଏମିତି ସ୍କୁଟି ଲଞ୍ଚ ହେବ, ଯାହା ପେଟ୍ରୋଲ କି କରେଣ୍ଟରେ ନୁହେଁ, ବରଂ ଏହା ଲୁଣରେ ଚାଲିବ। ଏହା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ବି ନିହାତି ସତ୍ୟ। ଏହା ଆପଣଙ୍କୁ ଅବିଶ୍ୱସନୀୟ ଲାଗୁଥିଲେ ବି ନିରାଟ ସତ୍ୟ। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି ସ୍କୁଟି ବିଷୟରେ, କ'ଣ ରହିଛି ପ୍ରାଇସ୍ ଏବଂ କ'ଣ ଅଛି ଫିଚର୍ସ। ଏପର୍ଯ୍ୟନ୍ତ ଆପଣ ପେଟ୍ରୋଲ, ଡିଜେଲ କିମ୍ବା ଲିଥିୟମ୍ ବ୍ୟାଟେରୀରେ ଚାଲୁଥିବା ସ୍କୁଟର ବିଷୟରେ ନିଶ୍ଚୟ ଶୁଣିଥିବେ। କିନ୍ତୁ ଆପଣ କେବେ ଲୁଣରେ ସ୍କୁଟର ଚାଲିବା କଥା ଶୁଣିଛନ୍ତି କି? ଆଗାମୀ ସମୟରେ ଲୁଣ ଚାଳିତ ସ୍କୁଟର ମଧ୍ୟ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିବ। ସବୁ ଟେକ୍ନୋଲୋଜିକୁ ପଛରେ ପକାଇ ନେଇ ଆସିଛି ଲୁଣରେ ଚାଲୁଥିବା ସ୍କୁଟର। କାରଣ ସୋଡ଼ିୟମ୍ ଆୟନ ବ୍ୟାଟେରୀ ଟେକ୍ନୋଲୋଜି ଆଧାରରେ ତିଆରି ଏହି ସ୍କୁଟର ଗୁଡ଼ିକ ଏବେ ଚୀନର ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଏଥିରେ ବ୍ୟବହୃତ ସୋଡ଼ିୟମ୍ ସମୁଦ୍ର ଲୁଣରୁ ବାହାର କରାଯାଏ, ଯାହା କେବଳ ଶସ୍ତା ନୁହେଁ, ବରଂ ପ୍ରଚୁର ପରିମାଣରେ ମଧ୍ୟ ଉପଲବ୍ଧ। ଆଜିକାଲି ଯୁଗରେ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନଜରରେ ରଖି ଏହି ପଦକ୍ଷେପ ନିଆଯାଉଛି। ତେବେ ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବେ ଜାଣିବା। ପାରମ୍ପରିକ ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକ ସାଧାରଣତଃ ଲିଥିୟମ୍ ଆୟନ କିମ୍ବା ଲିଡ୍ ଏସିଡ୍ ବ୍ୟାଟେରୀ ବ୍ୟବହାର କରନ୍ତି। କିନ୍ତୁ ନୂଆ ଟେକ୍ନୋଲୋଜି ସହ ଆସୁଥିବା ସ୍କୁଟର ଗୁଡ଼ିକରେ ସୋଡ଼ିୟମ୍ ଆୟନ ବ୍ୟାଟେରୀ ଲଗାଯାଉଛି, ଯାହା ସମୁଦ୍ର ଲୁଣରୁ ପ୍ରସ୍ତୁତ ହୋଇଥାଏ। ଏହି ବ୍ୟାଟେରୀ ଟେକ୍ନୋଲୋଜି କେବଳ ଲିଥିୟମ୍ ଅପେକ୍ଷା ଅଧିକ ସୁଲଭ ନୁହେଁ, ବରଂ ପରିବେଶ ପାଇଁ ମଧ୍ୟ ବେଶ୍ ସୁରକ୍ଷିତ। ସୋଡ଼ିୟମ୍ ବ୍ୟାଟେରୀ ଗୁଡ଼ିକର ମୂଲ୍ୟ ଲିଥିୟମ୍ ବ୍ୟାଟେରୀ ତୁଳନାରେ କମ୍ ଏବଂ ଏହା ବହୁତ ଶୀଘ୍ର ଚାର୍ଜ ହୋଇପାରିବ। ଉଦାହରଣ ସ୍ୱରୂପ, ଏଗୁଡ଼ିକ ମାତ୍ର 15 ମିନିଟ୍ରେ 0ରୁ 80% ପର୍ଯ୍ୟନ୍ତ ଚାର୍ଜ କରାଯାଇପାରିବ। ଏହି ନୂଆ ଟେକ୍ନୋଲୋଜି ଯୋଗୁଁ ସ୍କୁଟର ଗୁଡ଼ିକର ମୂଲ୍ୟ ମଧ୍ୟ ବହୁତ କମ୍, ଯାହା ଚୀନରେ ମାତ୍ର 35,000ରୁ 51,000 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଚୀନର ହାଙ୍ଗଜୌରେ ଏକ ସପିଂ ମଲ୍ ବାହାରେ ଏହି ଲୁଣ ଚାଳିତ ସ୍କୁଟର ଗୁଡ଼ିକର ପ୍ରଥମ ସାର୍ବଜନୀନ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ଚାର୍ଜିଂ ଷ୍ଟେସନ ଗୁଡ଼ିକ ମଧ୍ୟ ସ୍ଥାପନ କରାଯାଇଥିଲା, ଯେଉଁଠାରେ ସ୍କୁଟର ଗୁଡ଼ିକର ବ୍ୟାଟେରୀ ମାତ୍ର 15 ମିନିଟ୍ରେ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯାଇଥିଲା। ଏହି ଲାଇଭ୍ ଡେମୋ ପ୍ରମାଣ କରିଥିଲା ଯେ ସୋଡ଼ିୟମ୍ ବ୍ୟାଟେରୀ ଟେକ୍ନୋଲୋଜି କେବଳ କମ୍ ଦାମ ନୁହେଁ, ବରଂ ସାଧାରଣ ବ୍ୟବହାର ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସକ୍ଷମ। ଆଜିର ସମୟରେ ଯେତେବେଳେ ସାରା ବିଶ୍ୱରେ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଲିଥିୟମର ସୀମିତ ଉପଲବ୍ଧତା ଏବଂ ଅଧିକ ଦାମ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହା ବ୍ୟତୀତ ଲିଥିୟମ ଖଣି ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏହା ବ୍ୟତୀତ ସୋଡ଼ିୟମ ଏକ ଶସ୍ତା, ବ୍ୟାପକ ଭାବରେ ଉପଲବ୍ଧ ଏବଂ ପରିବେଶ ଅନୁକୂଳ ବିକଳ୍ପ ମଧ୍ୟ, ଯାହା ଏହି ଟେକ୍ନୋଲୋଜିକୁ ଅଧିକ ମଜବୁତ କରିଥାଏ। ବର୍ତ୍ତମାନ ଭାରତରେ ସୋଡ଼ିୟମ ବ୍ୟାଟେରୀ ଉପରେ ରିସର୍ଚ୍ଚ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତଥାପି ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକ ଯେପରିକି ଓଲା, ଆଥର ଏବଂ ହିରୋ ଇଲେକ୍ଟ୍ରିକ୍ ଏବେ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ତେବେ ଯଦି ଆଗାମୀ ସମୟରେ ଭାରତରେ ଲୁଣ ଚାଳିତ ସ୍କୁଟର ଲଞ୍ଚ ହୁଏ, ତା ଲୋକଙ୍କୁ କେତେ ପସନ୍ଦ ଆସୁଛି, ତା ଦେଖିବାକୁ ବାକି ରହିଲା। Bureau report, Odia news tube.